କାଶ୍ମୀର ନିର୍ବାଚନ ସମୟରେ ପାକିସ୍ତାନ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ଅନୁଚ୍ଛେଦ ୩୭୦କୁ ନେଇ ଏନସି-କଂଗ୍ରେସ ମେଣ୍ଟ ଓ ପାକ୍ ଏକମତ। ଜାମ୍ମୁ କାଶ୍ମୀରରେ ଜାରି ରହିଥିବା ବିଧାନସଭା ନିର୍ବାଚନ ଉପରେ ପାକିସ୍ତାନର ନଜର ରଖିଛି। ଜାମ୍ମୁ କାଶ୍ମୀରକୁ ଆର୍ଟିକଲ ୩୭୦ ଏବଂ 35A ଫେରିବ ବୋଲି ଆଶା ରଖିଛି ପାକିସ୍ତାନ। କାଶ୍ମୀରକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ ୩୭୦ ଏବଂ 35A ପୁନଃ କାର୍ଯ୍ୟକାରୀ କରିବାକୁ ନେଇ ପାକିସ୍ତାନ ଏବଂ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟର ଷ୍ଟାଣ୍ଡ ଗୋଟିଏ ବୋଲି କହିଛନ୍ତି ଖ୍ୱାଜା ଆସିଫ। ସେପଟେ ଜାମ୍ମୁ କାଶ୍ମୀରର ୩୭୦ ଏବଂ 35A ପ୍ରତ୍ୟାବର୍ତ୍ତନକୁ ନେଇ ନୀରବ ରହିଛି କଂଗ୍ରେସ। ଏପରିକି ନିଜର ନିର୍ବାଚନୀ ଇସ୍ତାହାରରେ ଏନେଇ କିଛି ଉଲ୍ଲେଖ କରିନାହିଁ ଦଳ। କିନ୍ତୁ ବିଗତ ଦିନରେ ଜାମ୍ମୁ କାଶ୍ମୀରକୁ ପୁନଃ ରାଜ୍ୟ ମାନ୍ୟତା ଦାବିକୁ ଦାବି କରିଆସୁଥିଲେ ରାହୁଲ ଗାନ୍ଧୀ। ଶେଖ ଅବଦୁଲ୍ଲା ଏବଂ ନେହେରୁ ଜାମ୍ମୁ କାଶ୍ମୀରରେ ୩୭୦ ଧାରା ଏବଂ 35A ଲାଗୁ କରିଥିଲେ। ଏବେ ଦୁଇ ଜଣଙ୍କ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ୁଥିବା ବେଳେ ଜିତିଲେ ଆର୍ଟିକଲ ୩୭୦ ଏବଂ 35Aକୁ ପୁନଃ ଲାଗୁ କରିବେ ବୋଲି କହିଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ଏହା ସମ୍ଭବ ହୋଇପାରେ ବୋଲି ଖ୍ୱାଜାଙ୍କୁ ପ୍ରଶ୍ନ କରିଥିଲେ ଜିଓ ନ୍ୟୁଜର ସାମ୍ବାଦିକ। ଏହାପରେ ଖ୍ୱାଜା ଆସିଫ କହିଥିଲେ ଯେ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ସ୍ଥିତି ଭଲ ରହିଛି। ସେମାନଙ୍କ ସରକାର ଆସିବାର ସମ୍ଭାବନା ରହିଛି। ତେଣୁ ସେମାନେ ଏହାକୁ ନିର୍ବାଚନ ପ୍ରସଙ୍ଗ କରିବା ଦରକାର। ସେ ଆହୁରି କହିଥିଲେ, ପାକିସ୍ତାନ ଏବଂ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ ୩୭୦ ଏବଂ 35Aକୁ ପ୍ରତ୍ୟାବର୍ତ୍ତନ ଲାଗି ଗୋଟିଏ ମତ ପୋଷଣ କରୁଛନ୍ତି। ଖ୍ୱାଜା କହିଛନ୍ତି, ପାକିସ୍ତାନ ସବୁବେଳେ ଦାବି କରିଆସିଛି କାଶ୍ମୀରର ଷ୍ଟାଟସ୍ ପୁଣି ଥରେ ରିଷ୍ଟୋର କରାଯାଉ। ସୂଚନାଯୋଗ୍ୟ, ବର୍ତ୍ତମାନ ଜାମ୍ମୁ କାଶ୍ମୀରର ନିର୍ବାଚନ ଲାଗି କଂଗ୍ରେସ ଇସ୍ତାହାରରେ ୩୭୦ ଏବଂ 35A ପୁଣି ଥରେ ଲାଗୁ କରିବା ନେଇ କିଛି ଉଲ୍ଲେଖ କରିନାହିଁ। କଂଗ୍ରେସ ଏବେ କେବଳ ଜାମ୍ମୁ କାଶ୍ମୀରର ପୁନଃ ରାଜ୍ୟର ମାନ୍ୟତା ମିଳୁ ବୋଲି ଦାବି କରୁଛନ୍ତି। ଅନ୍ୟପଟେ କଂଗ୍ରେସର ସହଯୋଗୀ ନ୍ୟାସନାଲ